ସୁକିନ୍ଦା ଥାନା ଏସ୍ଆଇଙ୍କ ମହରମ ମାଟି ଚୋରଙ୍କ ସହିତ ଅନକୂଳ ସମ୍ପର୍କ। ତେବେ ସାର୍ କେତେ ନେଉଛନ୍ତି ବଟି? ହଁ ଆଜ୍ଞା, ବାଘ ନଥିଲେ ମିରିଗ ନାଟ ପରି ସୁକିନ୍ଦା ଥାନାର ଚୋଚଲା ଏସ୍ଆଇ ଅନ୍ତର୍ଜାମୀ ଶ୍ରୀଚନ୍ଦନଙ୍କ ଚୋରା ମହରମ ମାଟି ମାଫିଆଙ୍କ ସହ ଥିବା ଲିଙ୍କ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ମିଳିଥିବା ସୂଚନା ମୁତାବକ, ଆଜି ସୁକିନ୍ଦା ଥାନା ଅନ୍ତର୍ଗତ ସିଙ୍ଗାଡ଼ିଆ ଗ୍ରାମରେ ରାସ୍ତା କାମ କରୁଥିବା ଠିକାଦାର ଗୋଚର ଜମିରୁ ନିଜର ବୋପା ସମ୍ପତ୍ତି ଭାବି 6ଟି ଟ୍ରାକ୍ଟରରେ ଚୋରା ମାଟି ତାଡ଼ୁଥିବାର ସ୍ଥାନୀୟ ଗ୍ରାମବାସୀମାନେ ସୁକିନ୍ଦା ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇବା ପରେ ସୁକିନ୍ଦା ପୋଲିସ ଜାଣିଶୁଣି 2 ଘଣ୍ଟା ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରେ କାର୍ଯ୍ୟ କରୁଥିବା ଠିକାଦାରଙ୍କ ସହ ଏମିତିକି ନଗାନଗି ହୋଇଗଲେ ଯେ ଘଟଣାସ୍ଥଳରୁ ମାଟି ଚୋରି କରୁଥିବା 4ଟି ନମ୍ବର ଭିନ୍ନ ଟ୍ରାକ୍ଟରକୁ ନିମିଷକ ମାତ୍ର ଛାଡ଼ି ଦେଇଥିବା ବେଳେ ରାତ୍ରି ଭୋଜନ ପାଇଁ ଠିକାଦାର ଚୋଚଲା କାଳିଆ ଭୁସୁଣ୍ଡା ଘୋଡ଼ାମୁହାଁ ଏସ୍ଆଇ ଶ୍ରୀଚନ୍ଦନଙ୍କୁ ଗୋଟେ ଦେଶୀ କୁକୁଡ଼ା ମଧ୍ୟ ଦେଇଥିବାର ପକ୍କା ସୂଚନା ମିଳିଛି। ତେବେ ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକକୁ ଆଧାର କରି ଲୋକେ ଦେଖାଣିଆ ଭାବେ 2ଟି ଚୋରା ମହରମ ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଏହି 2ଟି ଟ୍ରାକ୍ଟରର ସମସ୍ତ କାଗଜପତ୍ର ନଥିବାର ସୂଚନା ମିଳିଛି। ଏବେ ଦିନକୁ ଦିନ ସୁକିନ୍ଦାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ବେଳେ ସୁକିନ୍ଦା ଥାନାର ଏହି ଏସ୍ଆଇ ଜଣକ ସୁକିନ୍ଦା ତହସିଲକୁ ଓଭରଟେକ୍ କରି ଚୋରା ଲଘୁ ଖଣିଜ ବେପାରୀଙ୍କଠୁ ମୋଟା ଅଙ୍କର ଚାନ୍ଦା ଆଦାୟ କରିଥିବାରେ ବ୍ୟସ୍ତ। ତେବେ ଏସ୍ଆଇ ଜଣକ ସୁକିନ୍ଦା ଥାନାକୁ ନିଜର ବୋପାର ଜାଗିରି ବୋଲି ଭାବି ଦେଇଛନ୍ତି ବୋଲି ସାଧାରଣରେ ଆଲୋଚନା ବିଷୟ ପାଲଟିଛି। ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଉ। ଇଏ ହେଉଛି ଦୁର୍ନୀତି ଲାଇଭ୍ରେ ବାବା ସବୁ ଦେଖୁଛି। ସୁକିନ୍ଦାରୁ ଚକ୍ରଧର ମାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।